अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ମାନସୀ।
ଦିଦି, ନମସ୍କାର।
ନମସ୍କାର ମାନସୀ, କେମିତି ଅଛ?
ଭଲ ଅଛି।
କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ। ଆଚ୍ଛା, ତମେ ମାନସୀ ସବୁବେଳେ ଏମିତି ମୁହଁ ଶୁଖେଇକି ରୁହ ନା ସ୍ମାଇଲ୍ ବି କର?
ନାଇଁ, ସ୍ମାଇଲ୍ ବି କରେ।
ଆଜି କ'ଣ ହେଇଛି ଅସୁବିଧା? ଆଜି ସ୍ପେଶାଲ ଓକେଜନ ନାହିଁ କି?
ନାଇଁ, ସେମିତି କିଛି ନାହିଁ।
ଆଉ ତାହେଲେ ହସୁନ। ଘରେ କିଏ କିଏ ଅଛନ୍ତି?
ଘରେ ବାବା, ମା, ଆମେ ତିନି ଭଉଣୀ।
ତିନି ଭଉଣୀ। ତମେ କୋଉ ନମ୍ବର?
2 ନମ୍ବର।
ବଡ଼ ଭଉଣୀ?
ଦେର ଏବେ ମ୍ୟାରେଜ ସରିଛି।
ଏବେ ବାହାଘର ହେଇଗଲା?
ହଁ।
ଆଉ ସାନ ଭଉଣୀ?
ତାର ପଢ଼ା ସରିଲାଣି।
ଆଉ ତମେ?
ମୋର +3।
+3 ପଢ଼ା ଚାଲିଛି?
ସରିଲାଣି।
ତମେ କ'ଣ କରୁଛ ଏବେ?
ମୁଁ ଟ୍ୟୁସନ୍ କରୁଛି।
ବଡ଼ ଭଉଣୀ ତ ବାହା ହେଇଗଲେଣି, ତମେ ଘରେ ଅଛ, ସାନ ଭଉଣୀ ଅଛି, ତମ ଉପରେ ରେସ୍ପନ୍ସିବିଲିଟି ଅଛି। ତମେ କେମିତି କ'ଣ ଘର କଥା ସବୁ ମ୍ୟାନେଜ କରୁଛ କହିଲ ମାନସୀ?
ଯେହେତୁ ଦେଇ ହେଉଛି ଆମର ଘରେ ଥିଲା, ସିଏ ହେଉଛି ବହୁତ ଷ୍ଟ୍ରଗଲ୍ କରିଛି ସବୁ। ଆମ ଘରେ ଟିକି ନିକି ଯାହା ମାନେ ଦରକାର, ଏଇଟା ଖାଇବୁ, ଏଇଟା ପିନ୍ଧିବୁ, ମାନେ ଘରର ମାନେ ଯେକୌଣସି ଜିନିଷ ଦରକାର, ସବୁ ଦେଇ ହିଁ ଆମର କରେ। ମାନେ ଭାଇ ନାହିଁ ବୋଲିକି ଆମେ କିଛି ଜାଣିନୁ। ସେଇ ଆମର ଭାଇ, ଦେଇ ଆମର ସବୁ। ଦେଇ ଟେଲର ହିଁ କରେ। ମୋତେ ବି କୁହେ କି ମୁଁ ଏବେ ଅଛି, ତୁ ମୋଠୁ ଟିକେ ଟେଲର ଶିଖିଯା, ଘରର ତ ଏଇଆ ଅସୁବିଧା ଦେଖୁଛୁ, ଘରେ ତ କିଛି ଆମର ପଇସା ପତ୍ର ବି ବାପା ବି ଏମିତି ଇନକମ୍ ବି ନାହିଁ ଆମର ଏତେ ବି। ମୋତେ କୁହେ, ମୁଁ ବି ଆଉ ଏତେଟା ଆଉ ଶୁଣେନି।
କାଇଁ?
ସେତେବେଳେ ଶୁଣି ନଥିଲି ବୋଲିକି ଆଜି ଏମିତି ଅବସ୍ଥା।
ଗୋଟେ ଯାହା ହେଲାନି ହେଲାନି, ଛାଡ଼ିଦିଅ ତାକୁ। ଏବେ ବି ସମୟ ଅଛି, ତମେ ଚାହିଁଲେ କିଛି ଗୋଟେ କରିପାରିବ, ଆଗକୁ ବଢ଼ିପାରିବ। ତମ ବାବା ଚାଷ କାମ କରୁଛନ୍ତି।
ଆଜ୍ଞା।
ସବୁବେଳେ ସେ କଷ୍ଟ କରୁଛନ୍ତି, କେମିତି ଟଙ୍କା ଦି ପଇସା ରୋଜଗାର ହେଲେ ଘରଟି ଚଳିବ, ସେଇ ଚିନ୍ତାରେ ଅଛନ୍ତି। ଆଉ ତମେ ବଡ଼ ଝିଅ, ତମର ବି ଦାୟିତ୍ୱ ଅଛି ନା? ପାଠ ପଢ଼ିଛ, ତମେ ଚାହିଁଲେ ଚାକିରି କରିପାରିବ ଆରାମସେ, କରୁନ କାହିଁକି?
ଆମର ଛେଳି ଅଛି, ତାଙ୍କର ଦାୟିତ୍ୱ ସବୁ ମୁଁ ନିଏ। ସିଏ ମୋତେ ନ ଦେଖିଲେ ମାନେ ସିଏ ପୁରା ବାଉଳା ହେଇଯିବେ। ମୁଁ ଯୁଆଡ଼େ ଯାଇଥିବି କି ଯାହା କରିଥିବି, ମୁଁ ଟିକେ ବି ଡାକିଦେଲେ ବି ସିଏ ମାନେ ବୋବାନ୍ତି। ମୁଁ ଯାହା କରେ, ରୁଟି ବି ଯଦି ମୁଁ ଆମ ଘରେ କରୁଥିବି, ସେ ଉଣ୍ଡିକିନା ଥିବେ ମାନେ ଖାଇବା ପାଇଁ। ସେ ମୋତେ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ହୁଁ।
ନିହାତି, ଯୋଉମାନେ ଆନିମାଲ ଲଭର, ଯୋଉମାନେ ପଶୁକୁ ବହୁତ ଭଲ ପାଆନ୍ତି ହୃଦୟରୁ।
ମାନେ ସେ ସବୁ ଜାଣି ହିଁ ପାରନ୍ତି, ମାନେ ତା କ'ଣ ହଉଛି କ'ଣ ନାହିଁ, ମୁଁ ତାଙ୍କ ଜାଣିପାରେ ସବୁ।
ତ ତମେ ମଣିଷ ହିସାବରେ ବହୁତ ଭଲ। ଯେତିକି ସମୟ ତମ ସହିତ ମୁଁ କଥା ହେଲି, ସେତିକି ଫିଲ୍ କଲି। ଭଗବାନ କରନ୍ତୁ ଘରେ କୌଣସି ପ୍ରକାର ଅସୁବିଧା ନ ହଉ, ତମେ ନିଜ ଗୋଡ଼ରେ ନିଜେ ଠିଆ ହୁଅ। ପରିବାର କର୍ତ୍ତବ୍ୟ ଅଛି, ପରିବାର ଦାୟିତ୍ୱ ତମ ଉପରେ ଅଛି, ତାକୁ ତୁଲାଅ, ଆଗକୁ ବଢ଼, ବାପା ମାଆଙ୍କୁ ହେଲ୍ପ କର। ବାସ୍ ଏତିକି ମୁଁ ୱିଶ୍ କରିବି ଆଉ ଆଗକୁ ବଢ଼ ବୋଲି ଚାହିଁବି। ଓକେ, କ'ଣ କରିବାକୁ ଭଲ ଲାଗେ?
ମୁଁ ଭାବୁଛି ଗୋଟେ ଡିଜାଇନର ହେବି, ମାନେ ଏଇ ଟେଲରିଂରେ।
ଡିଜାଇନର?
ଶିଖି ଯାଇଛି। ଶିଖି ଯାଇଛି, କେବଳ ଖାଲି ମାନେ ସବୁ କରିବାକୁ ବାକି ଅଛି।
ଶିଖି ଯାଇଛ? କେବେଠୁ ଶିଖିଲ?
ଆଜ୍ଞା। ଶିଖିଛି ମୁଁ 10thରୁ। ଘରେ ବି କରୁଛି ସବୁ।
ସିଲାସିଲି କରୁଛ ଘରେ?
ଆଜ୍ଞା।
ଏ ହଠାତ୍ ଟେଲରିଂ କରିବା ପାଇଁ ପ୍ଲାନିଂ କାହିଁ କଲ?
ପିଇସି କରନ୍ତି ତ, ତାଙ୍କ ପାଖରୁ ଦେଖି ଦେଖି ଶିଖି ଯାଇଛି।
ଆଚ୍ଛା, ତାହେଲେ ପ୍ଲାନିଂ ଅଲରେଡି କରିସାରିଛ ଯେ ମୁଁ ଡିଜାଇନର ହେବି, ସିଲାସିଲି କରିବି, ଏମିତି ସବୁ ପ୍ଲାନିଂ କରିଛ। ବାବା କ'ଣ କରୁଛନ୍ତି?
ବାବା ଚାଷ କାମ କରନ୍ତି।
ବାବାଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛ?
ହଁ, ବାବା ଯେତେବେଳେ ପରିବା ପତ୍ର ଲଗାନ୍ତି, ମୁଁ ଯାଇକି ତାଙ୍କ ପାଖରେ ତୋଳି ଦିଏ, ସବୁ କରିଦିଏ ତାଙ୍କ ପାଖରେ। ସେ ଧାନ ହଉ, ବିରି ହଉ, ସବୁ କାମରେ ମୁଁ ହେଲ୍ପ କରିଦିଏ ତାଙ୍କ ସାନ ହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।